ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମସଲା ଦିଆ କାଙ୍କଡ଼ ଆଳୁ ଭଜାର ରେସିପି ଦେଖି ନେବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ଆପଣ ଚାହିଁଲେ ଏଠି ରିଫାଇନର ୟୁଜ୍ ମଧ୍ୟ କରିପାରିବେ ବା ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ଶୁଖିଲା ଲଙ୍କା, ଫୁଟଣ ଏବଂ କିଛି କଳା ଜିରାକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି ଜିରା ମଧ୍ୟ ନେଇପାରିବେ। ଏହା ଫୁଟିଗଲା ପରେ ପିଆଜକୁ ଆଡ଼୍ କରିଦେବେ ଏବଂ ପିଆଜକୁ ହାଲକା ଭାଜି ନେବେ। ଏହା ଭିତରେ ଆମେ ଅଦା, ରସୁଣ ଏବଂ ପିଆଜକୁ ନେଇ ଏହାର ଏକ ପେଷ୍ଟ ବନେଇଦେବା ମସଲାର। ଏବଂ ପିଆଜ ଭାଜି ହେଇସାରିଲା ପରେ ଆମେ ରଖିଥିବା ଆଳୁ କାଙ୍କଡ଼କୁ ହାଇ ଫ୍ଲେମ୍ରେ ତା'ର ପାଣି ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣମାନେ ଚାହିଁଲେ ପ୍ରଥମେ ଆଳୁ ଦେଇ ମଧ୍ୟ ଆଳୁକୁ ଭାଜି ସାରିଲା ପରେ ତାପରେ କାଙ୍କଡ଼କୁ ଆଡ଼୍ କରିପାରିବେ। କାଙ୍କଡ଼ ଆଳୁରୁ ପାଣି ଅଂଶ ଛାଡ଼ିଗଲା ପରେ ମସଲା ପେଷ୍ଟକୁ ଆଡ଼୍ କରିଦେବେ ଏବଂ ଏହାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ଆଡ଼୍ କରି ତାକୁ ଧିମା ଆଞ୍ଚରେ ଢାଙ୍କି କରି ଭାଜିବେ। ମଝିରେ ମଝିରେ ଏହାକୁ ଖେଳାଇ ନେଉଥିବେ ଏବଂ ଖେଳେଇ ଦେଇ ତାପରେ କିଛି ବୁନ୍ଦା ବା ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେବେ। ଘିଅ ଆଡ଼୍ କରିବା ଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଯଦି ଘିଅ ନ ଖାଉଥିବେ, ୟା ପରେ କିଛି ବୁନ୍ଦା ସୋରିଷ ତେଲ ଦେଇ ତାକୁ ଧିମା ଆଞ୍ଚରେ ଚଲେଇକି ମଝିରେ ମଝିରେ ଫ୍ରାଏ କରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମସଲା ଦିଆ କାଙ୍କଡ଼ ଭଜାର ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।